ମାର ମୃତଦେହ ଦେଖି କାନ୍ଦି କାନ୍ଦି ଗଡ଼ିଯାଉଛି କୁନି ଝିଅ। ଝିଅର ବାପା କହିଲେ ତକିଆ ପକାଇ ମାରିବା ପରେ ଟାଙ୍ଗି ଦେଇଛନ୍ତି। ଏବେ ସମସ୍ତଙ୍କର ଚିନ୍ତା, କାହା ସାହାରାରେ ବଞ୍ଚିବ କୁନି ଝିଅ। ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 2021ରେ ବିବାହ ପରେ ସ୍ୱାମୀଙ୍କ ସମେତ ତାଙ୍କ ପରିବାର ଲୋକେ ଝିଅକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ତକିଆ ପକାଇ ହତ୍ୟା କରିବା ପରେ ତାଙ୍କୁ ଝୁଲାଇ ଦେଲେ। ଏମିତି କିଛି ସଂଗୀନ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। ଇଏ ହେଉଛି ହସ୍ପିଟାଲ ପରିସର ଭିତରର ଦୃଶ୍ୟ, ଯେଉଁଠି ଝିଅର ମୃତଦେହ ଦେଖି ଜନ୍ମ କଲା ମା ଜଣକ ନିଜର କୋହ ସମ୍ଭାଳି ପାରୁନାହାନ୍ତି। ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, ଝିଅ ସିନା ଚାଲିଗଲା, ହେଲେ 16 ମାସର ମୋ ନାତୁଣୀର ଅବସ୍ଥା କ'ଣ ହେବ? ଇଏ ହେଉଛି ବାହାଘର ସମୟରେ କିଛି ଫଟୋ। ଧାର କରଜ କରି ଝିଅକୁ ବାହା ଦେଇଥିଲେ ବାପା। ଭାବିଥିଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ନେଇ ଖୁସିର ସଂସାର କରିବେ। କିନ୍ତୁ ବାହାଘରକୁ 4 ବର୍ଷ ନ ପୂରୁଣୁ ଝିଅର ମୃତ୍ୟୁ ଖବର ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଭଦ୍ରକ ଜିଲ୍ଲା ସେରପୁର ଗାଁ ଶରତ ନାୟକଙ୍କ ଝିଅ କ୍ଷୀରାବ୍ଦି ତନୟା ନାୟକଙ୍କୁ ବିବାହ କରିଥିଲେ ଚାନ୍ଦବାଲି ଏନ୍ଇସି 4 ନମ୍ବର ୱାର୍ଡର ପାଞ୍ଚପଡ଼ା କୁବେର ସାହିର ରତିକାନ୍ତ ସାହୁ। ପରିବାର ଲୋକଙ୍କ ଅଭିଯୋଗ ଯେ ବିବାହର କିଛି ଦିନ ପରେ ସାବତ ମା, ଶ୍ୱଶୁର, ଦିଅର ଓ ସ୍ୱାମୀ ସମସ୍ତେ ମିଶି ଝିଅକୁ ନିର୍ଯାତନା ଦେଉଥିଲେ। କୋଳକୁ ଶିଶୁକନ୍ୟାଟେ ଆସିବା ପରେ ନିର୍ଯାତନା ଆହୁରି ବଢ଼ିଯାଇଥିଲା। କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା ଯେ ଝିଅର ଜୀବନ ଚାଲିଗଲା? କିନ୍ତୁ ସେପଟେ ମୃତ ମହିଳାଙ୍କ ମା କହିଛନ୍ତି, 10 ମିନିଟ୍ ପୂର୍ବରୁ ଝିଅ ଫୋନ୍ କରିଥିଲା, ପରେ ଆସିଲା ଏହି ଖବର।
ଅଧଘଣ୍ଟେ ପୂର୍ବରୁ ଫୋନ, 10 ମିନିଟ୍ ପରେ ମୋର ଫୋନ କଲା, ବୋଉଲୋ ଝିଅକୁ ନେଇଯା, ମୁଁ ଆଉ ବଞ୍ଚିବି ନାହିଁ। ମୁଁ କହିଲି ତୋ ବାପା ଯିବର କଣ ହେଇଛି ନା ବଦଲୁକି କହିଥିଲେ, ଶାଶୁ ବଦଲୁକି ଡାକିଥିଲା, ମତେ ଦୁନିଆ କଥା କହିଲେ ଲୋ, ବଞ୍ଚିବି ନାହିଁ ଆଉ। ମୁଁ କିନ୍ତୁ ପଳିଆ ବାପା 10 ମିନିଟ୍ ତ ଗଲାନି ଆଉ ମୋ କତିକି ଫୋନ। ମୋ ଜୀବନ ଛାଡ଼ି ଯାଉଛି ମୋ ବବୁଲୁ ଲୋ, ମାରି ଦେଇଥିବେ ନା ବଞ୍ଚିଥିବେ ବଞ୍ଚେଇବେ। ସବୁବେଳେ ସେ ଛୋଟିଆ ଛୁଆଟି ଲାଗି ନାଗେଇଛନ୍ତି ଧନ୍ଦା ଲୋ, ତାକୁ ଛାଡ଼ି ଦଉନାହାନ୍ତି କବାଟ କେହି। 16 ମାସର ଝିଅଟି ମୋର ଲୋ, ତାକୁ କେମିତି ବଞ୍ଚେଇବି ମୋର।
ଶାଶୁ ଶ୍ୱଶୁର ସବୁବେଳେ 2 ବର୍ଷ ଆଗରୁ, ସେଟା 3 ବର୍ଷ ଆଗରୁ ସେଟା ଟର୍ଚର କରି କରିକି ଆସୁଛନ୍ତି। ଇଏ ମାନେ ବ୍ୟବହାର ଖରାପ କରୁଛନ୍ତି। ଆଉ ସେ ଛୋଟିଆ ଝିଅଟିକି ତା ପେଲେଇ ଘରକୁ କାଢି ଦଉଛନ୍ତି, ଆଉ ଅଭଦ୍ରାମି କଥାବାର୍ତ୍ତା କରୁଛନ୍ତି, ପଇସା ମାଗୁଛନ୍ତି। ଆଉ ସେ ଶାଶୁ ଶ୍ୱଶୁର ସାବତ ମା ତା ବାପା ସେ ଦିଅ, ଆମେ କମ୍ପ୍ରମାଇଜ କରିକି ମେଣ୍ଟେଇ ଦମୁ, ପରିବାର ସାଙ୍ଗରେ ମିଶେଇମୁ, ପଇସା ଦିଅ। ତାପରେ ସେଇଥିପାଇଁ ସେ ଆଜି ଗାଁ ବାଲାଙ୍କୁ ଡାକିଥିଲେ। ଗାଁ ବାଲା 2 4 ଜଣ ଡାକିଥିଲେ। ସେ ଗାଁ ବାଲା କ'ଣ ଯାଇ ଗାଳି ଗୁଲଜ କଲେ ମୋ ଝିଅକୁ। ସେ ଲକ୍ଷେ ଟଙ୍କା ଦିଅ। ଶାଶୁ ଶ୍ୱଶୁର ସବୁ, ଶାଶୁ ଶ୍ୱଶୁର, ତା ଦିଅର ଅଛି ଦୁଇ, ସ୍ୱାମୀ ବି, ସ୍ୱାମୀ କିଛି କହିଲାନି। ସ୍ୱାମୀ ବି ତାଙ୍କ ସାଙ୍ଗରେ ସାମିଲ ଅଛି। ଦୋଷୀଟା ଦୋଷୀ ଦଣ୍ଡ ପାଉ। ମାରିକି ଟାଙ୍ଗି ଦେଇଛନ୍ତି, ତକିଆ ପକେଇକି ମାରିଛନ୍ତି, ନହେଲେ କ'ଣ କରିକି ମାରିଛନ୍ତି ଆଉ।
ସେପଟେ ଶ୍ୱଶୁର ଘରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ ଜଣାପଡ଼ିବ।
ଆଜି ଗୋଟେ ଅଭିଯୋଗ ହେଇଛି, ବଧୂ ହତ୍ୟାର ଅଭିଯୋଗ ହେଇଛି। ଶରତ ନାୟକ ବୋଲି ସେରପୁର ଗାଁର, ସେ ଆସିକି ଅଭିଯୋଗ କରୁଛନ୍ତି ତାଙ୍କର ଝିଅ କ୍ଷୀରାବ୍ଦି ତନୟ ନାୟକ, ଯାହାକି ପଞ୍ଚପଡ଼ା ଗାଁରେ ବିବାହ ଦେଇଥିଲେ, ସେଇ ଝିଅର ଆଜି ମେଡ଼ିକାଲରେ ମୃତ୍ୟୁ ଘଟିଥିଲା। ସେ ମୃତ୍ୟୁକୁ ସେ ସନ୍ଦେହ କରି ତାଙ୍କର ଶାଶୁଘର ଲୋକମାନେ ତାକୁ ହତ୍ୟା କରିଛନ୍ତି ବୋଲି ଏକ ଅଭିଯୋଗ ଆମ ପାଖରେ କରିଥିଲେ। ତାଙ୍କର ଅଭିଯୋଗ ମୁତାବକ ଆମର ଥାନା କେସ୍ ନମ୍ବର 497/24 ତଦନ୍ତ ମାନେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। ଆଜି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସ୍ପଟ୍ ଭିଜିଟ୍ ହେଇଛି ଏବଂ ଦେହର ତାର ପ୍ରକୃତ ମୃତ୍ୟୁର କାରଣ ଇନକ୍ୱେଷ୍ଟ ମାନେ ଆମର ଯୋଉ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଯଦି ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ସତ, ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ମୃତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।